କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ୨୭ ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଓ ଟାଙ୍ଗୀ ଥାନାର ମିଳିତ ଚଢ଼ାଉରେ ଟାଙ୍ଗୀ ଅଞ୍ଚଳରେ ଥିବା ବିଭିନ୍ନ କାରଖାନା, ଢାବା, ରାଜପଥ କଡ଼ର ହୋଟେଲ, ଟାୟାର ଦୋକାନ, ମିଠା ଦୋକାନ ଏବଂ ହେଲ୍ପର ଭାବେ କାର୍ଯ୍ୟ କରୁଥିବା ୨୨ ଜଣ ନାବାଳକ ପିଲାମାନଙ୍କୁ ଉଦ୍ଧାର କରାଯାଇ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।
ବାହାଘର ଫଟୋ ଉଠେଇବୁ ପୋଜରେ ଛିଡ଼ା ହେଇଯାଉଛନ୍ତି ପୁରା।
ଆରେ ପିଲା, ତମ ଘର ସବୁ କୋଉଠି? ଅନୁଗୁଳ। ଆମର ଖେଳ ଚାଲିଛି।
ଆରେ ପୁଅ, ଉପରକୁ ଅନା, କାହିଁ ତଳକୁ ନେଇଛୁ?
ଆଜ୍ଞା।